ଆଜି ସନ୍ଧ୍ୟାବେଳେ ଅଫିସରୁ ଫେରିକି ଆସିଲା ବେଳକୁ ମୁଁ କିଛିଟା ଫଳ ନେଇକି ଆସିଥିଲି। ବାଇ ଦ we, red colour ଫଳଟାର ନାଁ କ'ଣ, ମୋତେ ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ତ କିଛିଟା ଅଙ୍ଗୁର ଖାଇସାରିଲା ପରେ ମୁଁ ଲାଗି ପଡ଼ିଲି ମୋ ରୁମ୍ର ଡିପ୍ କ୍ଲିନ୍ ପାଇଁ। ରାତିରେ ଘର ସଫା କରିକି ଅଳିଆ ଘରର ବାହାରକୁ ଫୋପଡ଼ା ଯାଏନି, ମୁଁ ଜାଣିଛି। ବଟ୍ ସଣ୍ଡେ ଦିନ ମୋତେ ବିଲକୁଲ ବି ଟାଇମ୍ ହେବନି। ମୋ ପାଖରେ ବହୁତ ଇମ୍ପୋର୍ଟାଣ୍ଟ ଆଉ ବହୁତ ହି ଟାଇମ୍ ଟେକିଂ ବାଲା ବହୁତ କିଛି ଜବ୍ ଥିଲା। ଯଦି ବି ପରିସ୍ଥିତିରେ ପଡ଼ି କୋଉଦିନ ମୋତେ ସଫା କରିବାକୁ ପଡ଼େ, ତ ସେଦିନ ମୁଁ ଅଳିଆ ଘର ବାହାରକୁ ଫୋପାଡ଼େନି। ବେଡରୁମ୍କୁ ଚକାଚକ କରିକି ଭଲରେ କ୍ଲିନ୍ କରିଦେଲି ଆଉ ତାପରେ ମୁଁ ଚାଲିଲି ରୋଷେଇ ଘରକୁ। ଆପଣଙ୍କ ଜାଗାରେ ୟାକୁ କୋଉ ନାଁରେ ଡାକନ୍ତି, ମୋତେ ନିଶ୍ଚିତ ଭାବରେ ଜଣାନ୍ତୁ। ୟାର କେତେଟା ନାଁ ମୁଁ ଶୁଣିଛି: ସଲରା, ଲମ୍ବା ପୋଟଳ, ଛଚିନ୍ଦ୍ରା, ସାପୁଆ। ଆପଣଙ୍କ ଆଡ଼େ ଆଉ କିଛି ନାଁ ଅଛି? ଆଜି ଖାଇବା ବହୁତ ହି ସାଧା ସିଧା ହେଇଥିଲା, ଭଜା ଆଉ ତା ସହିତ ସିମ୍ପଲ ଗୋଲ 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 ନରମ ନରମ ରୁଟି। ଝିଅକୁ ଦେଇଦେଲି ରୁଟି ଆଉ ଭଜା ଆଉ ତା ସହିତ ପୋଦିନା ଚଟଣି, ଆଉ ହ୍ୟାଣ୍ଡ ଓଭର କରିଦେଲି ମୋ ଶାଶୁ ମାଙ୍କୁ। ସେ ଏବେ ଯିବେ, ଝିଅକୁ ଖୁଏଇ ଦେବେ। ସେତିକି ସମୟ ଭିତରେ ମୁଁ ଏଠି ଖାଉଛି ମୋର ଡିନର। କିସମିସ୍, ମେଥି ଆଉ ଆଲମଣ୍ଡକୁ ମୁଁ ବତୁରେଇକି ରଖିଥିଲି ଆଜି ସକାଳେ ବ୍ରେକଫାଷ୍ଟ କରିବି ବୋଲି। ସାଙ୍ଗସାଥିମାନଙ୍କ ସହିତ ପଡ଼ିକି ମୁଁ ଆଜି ବରା ଘୁଗୁନି ବହେ ଖାଇଛି, ସେଥିପାଇଁ ୟାକୁ ମୁଁ ରାତିରେ ଖାଉଛି। ଅନେଷ୍ଟଲି କହିବି, ରାତିରେ ଏସବୁ ଖାଇବାକୁ ବିଲକୁଲ ଇଚ୍ଛା ହଉନି। Now it's time for sleep. ଆଉ ଶୋଇବା ପୂର୍ବରୁ ମୋ ଝିଅ କିଛି ଅଧା ଖଣ୍ଡିଆ ଶ୍ଲୋକ ଗାଇଲା, ଯାହାକୁ ମୁଁ ଏନ୍ଜୟ କଲି।
ॐ सूर्याय ନମଃ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରଂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ।
ଏବେ ହେଇଗଲା ଶୁଭ ସକାଳ। ଆଉ ସକାଳୁ ସକାଳୁ ବୋଉ ମୋତେ ଦେଖାଉଛନ୍ତି ଯେ ସେ ଆପୁଲ ଗଛ ରୋଇଛନ୍ତି। ସେଉ ଫଳରେ ଥିବା ମଞ୍ଜିକୁ ପୋତିଲା ପରେ ସେଥିରେ ଚାରା ଉଠିଛି, ଯାହାକୁ ଦେଖିକି ସେ ବହୁତ ଖୁସି। ଏ ମଣିଷ ଆଖି ନାକ କାନ ଉଠିଲା ଦିନଠୁ କେବେ ଆପୁଲ ଗଛ ଦେଖିନି, ଦେଖିକି ବହୁତ ମାତ୍ରାରେ ନିଜକୁ ଧନ୍ୟ ମନେ କରୁଅଛି। ଯାଜପୁରରେ ବି ସେଉ ହଉଛି ଆଉ ସେ ଦିନେ ନା ଦିନେ ଗୋଟେ ଆପୁଲ ଗଛର ବାଗାନ କରିବେ, ଏଇଟା ତାଙ୍କର ଇଚ୍ଛା। ଆଉ ବାବା ଆଜି ବହୁତ ଖୁସି ଅଛନ୍ତି, କାରଣ ଆଜି ଘରକୁ ଆସୁଛନ୍ତି ତାଙ୍କ ଝିଅ। ହାଇ। ତ ଆଜିଠୁ ଆପଣମାନଙ୍କୁ ଆମ ଘରେ ଦି ଜଣ ଏକ୍ସଟ୍ରା ମେମ୍ବର ଦେଖାଯିବେ। ସେ ହେଉଛନ୍ତି ଜଣେ ମୋ ଭଣଜା ଆଉ ଜଣେ ମୋ ନଣନ୍ଦ। ତ ଘର ହେଇଯିବ ଶୁଖୁଆ ହାଟ ଆଉ ଡାଏଟ୍ ତ ତା ବାଟରେ ଚୁଲିକୁ ଗଲା। ଦେଖାହବ ନୂଆ ଭିଡ଼ିଓରେ।